ନବୀନ ବାବୁ ଆଜି ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହେଲେ ଏବଂ ଆଜି ଏହି ଅବସରରେ ସାରା ଓଡ଼ିଶାର ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଏହି ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିଥିଲେ, କେଉଁଦିନ ଆମର ପ୍ରିୟ ନେତା ପୁନର୍ବାର ସଭାପତି ରୂପେ ନିର୍ବାଚିତ ହେବେ। ସେ ଆଜି ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ସୁଦୃଢ଼ ବିଜୁ ଦଳ ହେବ। ତା ସହିତ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯେଉଁ ସେବାର ସଂକଳ୍ପ ନେଇ ନବୀନ ବାବୁ ରାଜନୀତି କରୁଛନ୍ତି, ଓଡ଼ିଶାବାସୀର ସେବା କରିବା ପାଇଁ ବିଜୁ ଜନତା ଦଳ ସମର୍ଥ ହେବ। ବିଜେପି ତ ମିଛ କଥା କହିକିରି ଏ ଦେଶରେ ଶାସନ କ୍ଷମତାକୁ ଆସିଛି। ବିଜେପିର ତ ମୂଳ ମଞ୍ଜି ମିଛ। ଆପଣ ଦେଖୁନାହାନ୍ତି କ'ଣ କହିଲେ? 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବେ, 15 ଲକ୍ଷ ଟଙ୍କା ପ୍ରତି ଖାତାକୁ ଆକାଉଣ୍ଟକୁ ଆସିବ, ଦରଦାମ କମିଯିବ। ଆଜି ତେଲର ଦରଦାମ ଦେଖନ୍ତୁ, ନିତ୍ୟ ବ୍ୟବହାର ଜିନିଷର ଦରଦାମ ଦେଖନ୍ତୁ, ଆଜି ଟିକସ ପରେ ଟିକସ ଦେଖନ୍ତୁ। ସାରା ଦେଶବାସୀଙ୍କୁ ଏ ଦଳଟି ଶୋଷଣ କରୁଛନ୍ତି। ତାପରେ ପୁଣି କ'ଣ ଭାଷଣ ହେଲା? ବିକ୍ଷିପ୍ତ ଇଣ୍ଡିଆ, ବିକ୍ଷିପ୍ତ ଭାରତ, ବିକ୍ଷିପ୍ତ ଓଡ଼ିଶା, ବୁଝୁଛନ୍ତି, ବିକଶିତ ଓଡ଼ିଶା, କେତେ ନାରା ଦେଲେ। ଖାଲି ନାରାରେ ଏ ସରକାର ଚାଲିଛି। ଏ ସରକାର ବାସ୍ତବରେ କୌଣସି କାମ କରୁନି। ଲୋକଙ୍କୁ ସୁହାଇଲା ଭଳିଆ ନାରା ଏ ସରକାର ଦେଇ ଲୋକଙ୍କର ଭୋଟକୁ ହାତଉଛି।